ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପୁଣି ଗର୍ଜି ଉଠିଲା ନବନିର୍ମାଣ କୃଷକ ସଂଗଠନ। ମୁଁ ହିରଣ୍ମୟୀ, ଏଥର ସମ୍ପୂର୍ଣ୍ଣ ଖବର। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ନବନିର୍ମାଣ ସତ୍ୟାଗ୍ରହ। ଗତ ପ୍ରଳୟଙ୍କାରୀ ବନ୍ୟାରେ କ୍ଷୟକ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଫସଲ କ୍ଷତି ଭରଣ ବାବଦକୁ ଏକର ପ୍ରତି 15,000 ଟଙ୍କା ଏବଂ ଭାଗ ଚାଷୀଙ୍କୁ ଏକର ପ୍ରତି 7500 ଟଙ୍କା ଦେବା ଲାଗି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
କରାଯାଉ, ଚାଷୀ ଆତ୍ମହତ୍ୟାର ତଦନ୍ତ କରାଯାଉ ଏବଂ ଚାଷୀକୁ ସରକାରୀ 15 ଲକ୍ଷ ଟଙ୍କା ଦିଆଯାଉ।
ଏପର୍ଯ୍ୟନ୍ତ ସରକାରଙ୍କ ପ୍ରଶାସନ ସରକାର କହୁଛନ୍ତି
ତାଙ୍କ ପରିବାରର ଯେଉଁ ପୁଅ ଆସିଛନ୍ତି, ତାଙ୍କ ପୁଅକୁ ସରକାରୀ ଚାକିରି ଦିଆଯାଉ।
ଆମର ମୂଳ କଥା, ଏ କଥାକୁ ସରକାର ଏପର୍ଯ୍ୟନ୍ତ, ପ୍ରଶାସନ ଏପର୍ଯ୍ୟନ୍ତ ବୁଝିଲାନି। ଦ୍ୱିତୀୟ କଥା, ଯେଉଁ କେନ୍ଦ୍ରୀୟ
ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହେବା ଫଳରେ ଚାଷ ଜମି ବାଲିଚର ହୋଇଯାଇଛି। ବିଶେଷ କରି ଧାନ, ବିଭିନ୍ନ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଜଳର ନିଷ୍କାସନ ବ୍ୟବସ୍ଥା ନଥିବା ଯୋଗୁଁ ବନ୍ୟା ଚାଲି ଯାଇଥିଲେ ମଧ୍ୟ ଜମିରେ ପାଣି ଜମି ରହିଛି। ଧାର କରଜ କରି ଚାଷ କରିଥିବା ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ଏଣୁ ରାଜ୍ୟ ସରକାର ତୁରନ୍ତ ଚାଷୀମାନଙ୍କର କ୍ଷତିଭରଣ କରିବା ସହ ବନ୍ୟା ନିୟନ୍ତ୍ରଣ ଯୋଜନା, ଜଳ ନିଷ୍କାସନ ଓ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରିବାକୁ ସଂଗଠନ ଦାବି କରିଛି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ ଶେଷଦେବ ନନ୍ଦ, ସହ ସଂଯୋଜକ ଉମାକାନ୍ତ ଭାରତ ଓ ନିମାଇ ରାୟ ପ୍ରମୁଖ ଉପସ୍ଥିତ ଥିଲେ। କିଶୋର ରାଉତ ଏବଂ ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ବନ୍ୟା ମରୁଡ଼ି ଓଡ଼ିଶାର ଚାଷୀଙ୍କ ପାଇଁ ସବୁବେଳେ ଘାତକ ଅବସ୍ଥା ହେଇଛି। ଆମେ ସିନା ବାତ୍ୟାକୁ ଅଟକେଇ ପାରିବୁନି, ଅନ୍ୟାନ୍ୟ ସମସ୍ୟା କରିପାରିବୁ ନାହିଁ, ବନ୍ୟାର ସ୍ଥାୟୀ ମୁକାବିଲା ପାଇଁ ଆମେ କାହିଁକି ସ୍ୱାଧୀନତା ପରେ ଉଦ୍ୟମ କରୁନାହିଁ? ସବୁଠୁ ଲଜ୍ଜାର କଥା, ସ୍ୱାଧୀନତାର 74 ବର୍ଷ ପରେ ଆମ ସରକାର ବନ୍ୟାର ସ୍ଥାୟୀ ପ୍ରତିକାର କଲେ ନାହିଁ, ନଈ ଗର୍ଭ ଖୋଳିଲେ ନାହିଁ, ସମୁଦ୍ର ପାଣି ଖୋଳିଲେ ନାହିଁ, ବନ୍ଧବାଡ଼ ମରାମତି କଲେ ନାହିଁ। ଏବଂ ଗୋଟିଏ ସରକାର ନିର୍ଦ୍ଦିଷ୍ଟ ଭାବରେ 25 ବର୍ଷ କାଳ ଜିନିଷ ଅଛି, ସେ ସରକାର ଚାହିଁଲେ ସମସ୍ୟା ସମାଧାନ କରିପାରିଥାନ୍ତା। ଯେହେତୁ ସମାଧାନ କଲେ, ବନ୍ୟା ବେଳେ ମହାମାରୀ ହୁଏ, ଆପଣ ଜାଣିଛନ୍ତି। ତେଣୁ ବନ୍ୟା କୋର୍ଟ କୋଭିଡ ମହାମାରୀ ଲକ୍ଷେ ଗୁଣ ଅଧିକା କ୍ଷତି କରିଛି। ରିଲିଫ କୋର୍ଟ ତାଠୁ ବେଶୀ ଘାତ କରିଛି। ପ୍ରାକୃତିକ ବିପର୍ଯ୍ୟୟ ଆମକୁ ଯେତିକି ବିପର୍ଯ୍ୟୟ କରୁନାହିଁ, ମନୁଷ୍ୟଗତ ବିପର୍ଯ୍ୟୟ, ସରକାରୀ ଆଇନ ଚାଷୀଙ୍କୁ ଘାତକ ସାବ୍ୟସ୍ତ ହୋଇ ଚାଷୀ ବର୍ବାଦ କରୁଛି। ଆମେ ତୁରନ୍ତ ଦାବି କରୁଛୁ, ରିଲିଫ କୋର୍ଟ ସଂସ୍କାର କର, ବନ୍ୟା ଅଧିକା ପଇସା ଦିଅ, ବନ୍ୟା ପାଇଁ ଅଧିକା ପଇସା ଦିଅ। ଏହି ଦାବିରେ ଆଜି ରାଜରାସ୍ତା ଅବରୋଧ। ସରକାର ନ ଶୁଣିଲେ ସରକାର କରି ହଜାର ହଜାର ଲୋକ ଜେଲ୍ ଯିବେ। ଯାଜପୁର ଆନ୍ଦୋଳନ ଐତିହାସିକ ଆନ୍ଦୋଳନ।
କଲେକ୍ଟର ପାଖରେ ପହଞ୍ଚିଲେ କଲେକ୍ଟର।